କଲେଜ ଯେତେବେଳେ ଆମର କଲେଜରେ ପାର୍କିଂ କରିବା ପାଇଁ, ମାନେ ସାଇକେଲ ରଖିବା ପାଇଁ ସାଇକେଲ ଷ୍ଟାଣ୍ଡ ନଥିଲା, କୋଉ ଚିନ୍ତା ଯାଇଥିଲା? କିଏ ଯାଇଥିଲା କିରେ?
ଭାଇ।
ସୁକାଇ ଗଲା, ଏମଏଲଏଙ୍କ ପାଖରେ ଠିଆ ହେଲା, ଏମଏଲଏଙ୍କୁ କହିଲା, ଏମଏଲଏ 2 ଲକ୍ଷ ଟଙ୍କା ଦେଲେ, ଯାଇକି ସାଇକେଲ ଯୋଉଠି ଆମର ରହୁଛି ସାଇକେଲ ଷ୍ଟାଣ୍ଡ ହେଲା। ଯେତେବେଳେ ପାଚେରୀ ଭାଙ୍ଗି ଯାଇଥିଲା ଫନି ବାତ୍ୟାରେ, କିଏ ଦେଇଥିଲା?
ଭାଇ।
ଭାଇ ହିଁ କରିଥିଲା।
ଆଉ ତମେ ଖାଉଥିଲ ବୋଲି କରିଥିଲ।
ଆରେ କମନ ରୁମରେ ଯେତେବେଳେ ଝିଅ ପିଲା ଏକ କରିବାକୁ ଯାଉଥିଲେ, ଗୋଟେ ଫିନାଇଲ ନାହିଁ, ଝିଅ ପିଲାଙ୍କର ୟୁରିନ୍ ଇନଫେକ୍ସନ ହେଇକି 50 ଝିଅ ଖାଲି ବଡ ମେଡିକାଲରେ ଭର୍ତ୍ତି ହେଲେ।
ତମେ ନେଇକି ପହଞ୍ଚେଇଥିବ ନା?
ସୁକା ଭାଇ ନେଇନଥିଲା, ସୁକା ଭାଇ ଫିନାଇଲ ଥୋଇଥିଲା। ଆରେ ଏଇଭଳିଆ ସବୁ କାମ ମୁଁ କଲେଜରେ କରିଛି, ପିଲା ମତେ ଭଗବାନ ବୋଲି ମାନନ୍ତି। ମାନେ
ପୋଡ଼ିଯିବ ନହେଲେ ପୁଣି ସେ ଅଲଗା କଲର ହେଇଯିବ।
ଦେଖିକିନି ଏ ପଡ଼ିଯିବ।
ଥୋଇଦେ ଥୋଇଦେ, ବାସ୍ ବାସ୍, ଗୋଡ଼େଇ ଦିଅ, ଗୋଡ଼େଇ ଦିଅ, ଗୋଡ଼େଇ ଦିଅ।
ଯାହା ଆମେ ନେତା ଖଣ୍ଡେ ପାଇଛୁ, 7 ଥର ସେ ହାରିଥିଲେ। ଏଥରକ ନୂଆକିରି ଏମଏଲଏ ହେଇଛି। ଆମେ ଯେମିତି ପାଇଁ ପହଞ୍ଚିଲୁ, କହିଲେ ଚିତା କୁଣ୍ଢେଇ ପକେଇଲେ।
ତାପରେ
କହିଲେ, ବାପା, ଇଲେକ୍ସନରେ ଯାହା ଖର୍ଚ୍ଚ ହଉଛି ତୁ ଖର୍ଚ୍ଚ କର।
ଦେଲେ କିଛି ଦେଇଥିବେ, ଆଉ 2-4 ଲକ୍ଷ ଦେଇଥିବେ ତମେ ଖର୍ଚ୍ଚ କରିବାକୁ ଦେଲେ।
ସତ କଥା କହିବି?
ହଁ।
ସତ କଥା କହିବି?
ହଁ, କହୁନୁ।
ଆଡ଼ିକି କହିଲେ, ଦେଖ ବାବା, 7 ଥର ହାରିଲିଣି ମୁଁ।
କଣ?
ମୁଁ ଯାହା ଇଲେକ୍ସନରେ ମୋର ଖର୍ଚ୍ଚ କରିଦେଇଛି, ତୁ ତୋର ହାତରୁ ଖର୍ଚ୍ଚ କରି ଜିତି, ତାପରେ ଗୋଟେ ଗୋଟେ କାମ, ରାସ୍ତା କାମ ଦେଇଥିବି।
ମୁଁ ଯେତେବେଳେ ଯାଇକି ଆମ ନେତାଙ୍କ ପାଖରେ ପହଞ୍ଚିଲି, ଆମର ଯିଏ ଏମଏଲଏ ଥିଲେ, ଏକ୍ସ ଏମଏଲଏ, ତାଙ୍କ ପାଖରେ ଯେତେବେଳେ ପହଞ୍ଚିଲି, ମୋତେ ଦେଖି କାନ୍ଦି ପକେଇଲେ।
କାନ୍ଦିଲେ?
କହିଲେ, ଆରେ ସୁକା, ତୁ ଆଇଛୁ? ମୁଁ କହିଲି, ଆଜ୍ଞା, ଆପଣଙ୍କ ସ୍ମୃତି, ଆପଣଙ୍କ କଥା ମନେ ପଡ଼ିଯାଉଛି, ମୋ ଆଖିରୁ ବୋବ ଲୁହ ବୋହି ଯାଉଛି। ଆମ କୁକୁଡ଼ା ଖାଇ ମାନେ କଲେଜରେ ପିଲା ଆପଣଙ୍କୁ ଝୁରୁଛନ୍ତି, ଆପଣ ଥରେ ଖାଲି କଲେଜରେ ପାଦ ରଖିଦିଅନ୍ତୁ। କହିଲେ, ନାଇଁରେ, ମୁଁ ଯିବିନି। କିନ୍ତୁ ଦେଲେ ଆଉ।
ହଁ, ଦେଇଦେଲେ।
କିନ୍ତୁ ଦେଲେ।
ଦେଇଦେଲେ।
ଦେଲେ।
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 କଣ ଦେଲେ?
ଢେର ସାରା ଭଲ ପାଇବା। କହିଲେ, ପିଲାଙ୍କୁ ମୋ ତରଫରୁ ଢେର ସାରା ଭଲ ପାଇବା ଦେଇଦେବୁ, ଗୋଟେ କାମ କର, ଇଲେକ୍ସନ ଲଡ଼, ଜିତି, ତାପରେ ମୁଁ ଏମଏଲଏ ହେଲେ 5 ବର୍ଷ ପରେ କଲେଜ ପାଇଁ ସବୁ କିଛି କରିବି।
ଗୋଟେ କଥା କହିବି?
ଶୁଣ।
ଶୁଣ, ଗୋଟେ ମୁଁ ତୁ ଏତେ କଥା କହିବୁ।
ଶୁଣ, ମୁଁ ଖାଲି
ମୁଁ ଗୋଟେ କଥା କହୁଛି, ଯୋଉ ମଟନ ଆଜି ଆଣି ଆମ ନେତା ମନ୍ତ୍ରୀ କେହି ଟଙ୍କାଟେ ଦେଇନାହାନ୍ତି, ବୁଝିଲୁ? ଭାଉଜର ମଙ୍ଗଳସୂତ୍ର ବନ୍ଧା ଥୋଇକିରି ଆକୁ ଦଉଛି, ବୁଝିଲୁ? ଆକୁ ଫୋପାଡ଼ିବନି, କଣ୍ଟା ବି ଚୁଚୁମି ଦବ।
ଆରେ ଆରେ।
ଭାଇ, ତମେ କାଇଁ ସେମିତି ହଉଛ? ଅମିତ ଶାହ ତ କହିଛି ଆମର ଏଥର ଭୋଟ ଫାଇନାଲ।
ଅମିତ ଶାହ ହାତରେ 350 ଭୋଟ। ଅମିତ ଶାହ ଆମର।
ଅମିଷା ତମର?
ହଁ।
ତମର?
ହଁ।
ଆରେ ଏତେ କଥା ନାହିଁ, ଅମିଷା ମତେ ନିଜେ କହିଲା, ଆର୍ଟସ, ସାଇନ୍ସ ଆଉ କମର୍ସରେ ଯେତିକି ପିଲା, ଯେତିକି ଝିଅ ରହୁଛନ୍ତି ସ୍ପେସିଆଲି, ତାଙ୍କର ଗୋଟେ ଖୁଦୁରୁକୁଣୀ ଓଷା କମିଟି ଅଛି। ସେ ସବୁ ଯାକ 250 ଝିଅ ଯେତିକି ଆମ କଲେଜରେ ପାଠ ପଢୁଛନ୍ତି, 500 ପିଲା ଆମର, 500 ଭୋଟ ଆମକୁ ଦବ। କମର୍ସରେ କମ୍ ଅଛି, ସାଇନ୍ସରେ 50 ଜଣ ପିଲା ତା ପାଖରେ ଅଛନ୍ତି, ସିଏ ଆମକୁ ସେତିକି ପଇସା ଦବ।
ଆରେ ଅମିତ ଶାହ ପୁରା ଆମକୁ କହିକି ସବୁ ଭୋଟ ଦବ ବୋଲି।
ଜାଣିନାହାନ୍ତି, ଅମିତ ଶାହ ଆମର।
ଅମିତ ଶାହ ଆମର।
ଶୁଣ ଶୁଣ ଶୁଣ, ଏ ମୁଁ ଗୋଟେ କଥା କହିଦଉଛି, ବଢିଆ ବଢେଇକି କହିବା କଥା ଆମ ଦଳ ନେତାଙ୍କର ନାହିଁ କି ବାବୁ ଆମର ନାହିଁ।
ଅମିତ ଶାହ ଆମର।
ଆମେ କାହିଁ କହିବା? ଇଲେକ୍ସନ ଦିନ ଜଣା ପଡିଯିବ ଅମିଷା କାର।
ଭାଇନା, ଅମିତ ଶାହ କାର? ଆମର।
ଶୁଣ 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 ଭାଇ।
ଆଚ୍ଛା ଅମିଷା, ତୁ ଖାଲି ମତେ ଗୋଟିଏ କଥା କହ।
ହାତ କାଟ।
ଆରେ ମୁଁ ବା କହୁଛି ପୂର୍ବରୁ ଅମିଷା ମୋର, ମୁଁ ହାତ କାହିଁ କାଢିବି? ଅମିଷା, ଖାଲି ଗୋଟିଏ କଥା ମତେ କହ, ଯେହେତୁ ତୋର ମୋର ବହୁତ ଭଲ ସମ୍ପର୍କ, ଆମଠାରୁ ତୁ 5000 ଟଙ୍କା ସେଠି ଗେଟ୍ ପାଖରେ ନେଲୁ, ଦହିବରା ଖାଇବା ପାଇଁ ପଇସା ନେଇଛୁ, ଛୁଆଙ୍କୁ କହିଛୁ ଗୋଟେ ଗୋଟେ ଲିପଷ୍ଟିକ୍, ଗୋଟେ ଗୋଟେ ପାଉଁଜି ଆଉ ଗୋଟେ ଗୋଟେ ଅଳତା ଦବୁ ବୋଲି। ତାହେଲେ ତୁ କହ, ତୁ କାର, ତୁ ତାଙ୍କୁ କହିଦେ, ସେ କୁକୁରଙ୍କ ମୁହଁରେ ତୁ କହିଦେ।
ଅମିତ ଶାହ, ମୁଁ ପଚାରୁଛି ଅମିତ ଶାହ, ଦେଖ ଦେଖ ଅମିତ ଶାହ, ମନ ଦୁଃଖ ମୋର କରିବ।
ଛୁଁ ନା, ଛୁଁ ନା।
କାହିଁକି?
ସେ କଣ ଦେଢୁଶୁର?
ହଉ ହଉ, ପଚାର ପଚାର।
ଅମିତ ଶାହ, ଦେଖ, ତମେ ଆମକୁ କହିଛ ଯେ ଆମକୁ ତମର ଯେତକ ସାଙ୍ଗସାଥିକୁ ଭୋଟ ଦବ ବୋଲି, ବାକି ତା ବାବଦକୁ 500 1000 ଯାହା ଯେତେବେଳେ ଯାହା ମାଗିଛ ସବୁ ନେଇଛ।
ଆମେ ଦେଇଛୁ।
ତମେ କହିଛ ଯେ ବିଜେପି କି ଭୋଟ ଦବ ବୋଲି। ତମେ ତମ ମୁହଁରେ ଖାଲି ଥରେ କହିଦିଅ ଏ ନିର୍ଲଜ ଦଫାଙ୍କୁ, ତମେ ବିଜେପିର।
ତା ମୁହଁ ପୋଡିଯାଉ, ତା ମୁହଁ ପୋଡିଯାଉ।
କହିଦିଅ କହିଦିଅ କହିଦିଅ।
ମୋ କଥା ଶୁଣ, କଥା ହେଲା କି ଏବେ ଆଉ ଇଲେକ୍ସନ ହେଇପାରିବନି, ଇଲେକ୍ସନ ବନ୍ଦ।
କଣ? ଇଲେକ୍ସନ ବନ୍ଦ?
ସରକାର।
ସରକାର କହିଲେ?
ହଁ।
କୋଉଠି, କେତେବେଳେ କହିଲେ? କାହିଁ ଆମେ ଜାଣିପାରିଲୁ?
ଜାଣିପାରିଲନି? କନକ ନ୍ୟୁଜରେ ବାହାରିଛି, ଦେଖ।
କଣ ବାହାରିଛି?
ଦେଖିଆ।
କନକ ନ୍ୟୁଜରେ ଦେଖ, ବାହାରିଛି, ଦେଖ, ଇଲେକ୍ସନ ବନ୍ଦ।
ହେଁ?
ଦେଖ।
କଣ ବାହାରିଛି?
ଏ ବର୍ଷ ଇଲେକ୍ସନ ବନ୍ଦ ହେଇଗଲା।
ମାନେ ଆର ବର୍ଷକୁ ହବ, ଏ ବର୍ଷ ଆଉ ହବନି?
ହଁ, ଆର ବର୍ଷକୁ ଦେଖିବା କଣ ହଉଛି। ଏବେ ଶୁଣ, ଏବେ ଇଲେକ୍ସନ ଝାମେଲାରେ ନ ପଡ଼ିକି ମନ ଲଗେଇକି ପାଠ ପଢ। ମୁଁ ଏବେ ଆସିଲି, ଆର ବର୍ଷକୁ ଦେଖା ହବ ଆଉ ହେଲା। ମୁଁ ଆସିଲି।
ଅମିଷା ମଟନ ନବ ଲୋକ ପାର୍ସଲ କହୁଥିଲା ତ, ଦେଇଦିଅ।
ମଟନ ମଟନ ପାର୍ସଲ।
ଭାଇରେ, ବିଶ୍ୱାସ କରିବୁନୁ, ମାନେ ବାପା ରଖିଥିଲେ ଗୋଟେ 10,000 ଟଙ୍କା, ନାନୀ କଲେଜରେ ପାଠ ପଢୁଛି ଭୁବନେଶ୍ୱରରେ ରହିକି, ତାକୁ ଦେଇଥାନ୍ତେ, ସେ ପଇସାକୁ ମୁଁ ଆଣି ଛୁଆଙ୍କୁ ବାଣ୍ଟିଦେଲି।
ପାର୍ସଲ ମାଗୁଥିଲା ତ, ଦେଇଦିଅ।
ଆରେ ଡାକ୍ତର ମତେ ଡେଟ୍ ଦେଇଥିଲା ମୋର ପାଇଲ୍ସ ଅପରେସନ ପାଇଁ। ମୁଁ କହିଲି ଇଲେକ୍ସନ ସରୁ, ତାପରେ ପାଇଲ୍ସ ଅପରେସନ ହବ।
ଗୋଟେ କଥା କହିବି କି? ଗୋଟେ କଥା କହିବି, ଶୁଣିବ?
କହୁନୁ।
ଧୈର୍ଯ୍ୟ ରହିବ ଟି?
ଆରେ ନବୀନ ବାବୁ ତ ଖୋଲା ଲୋକ, ସିଏ ଆରମ୍ଭରୁ କହିଦେଇଥିଲେ ଯେ ଇଲେକ୍ସନ ହବନି, ଆମେ ଖର୍ଚ୍ଚ ବାର୍ଚ୍ଚ କିଛି କରିନଥିଲୁ। କିନ୍ତୁ ତମ ମୋହନ ସରକାର କ'ଣ କଲେ? ଟୋଟାଲ ସେଣ୍ଟର ଉପରେ ଧୋକା ଦେଇଦେଲେ।